खाया खाना खाया, नाश्ता किया?
नहीं करेगा।
नहीं करेगा क्या?
पैसा वैसा नहीं।
वो मालूम नहीं तुम्हारा भाई ब्लॉगर है, blogger. You don't know, you don't know, तेरा भाई ब्लॉगर है, नो। ଦେଖିବା ଚାଲ, ମୋ ପାଇଁ କ'ଣ ଆଣିକି ରଖିଛି, କ'ଣ ଖଜା ଖଜା କହୁଛି, ଦେଖିବା କ'ଣ ଏଥିରେ। अरे कहाँ कौन लाया रे?
एरियन से मंगवाया 1 केजी।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ବାବା ଗୋରଖନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଏ ଭାଇ ମନୋଜ। Let's start today new blogs. ତ ଭାଇମାନେ, ସକାଳ ବର୍ତ୍ତମାନ 8ଟା ହେଇଗଲାଣି। ଆଉ କିଛି କହିବା ଆଗରୁ ପ୍ରଥମେ ଆପଣମାନଙ୍କୁ ପାଣିପାଗ ଦେଖାଇ ଦେଉଛି, ତାପରେ ଆମେ ଆଗକୁ କଥା ହେବା। ପାଣିପାଗଟା ଦେଖ, ପୁରା ମେଘଲା ମେଘଲା ପାଗ, ନାଲି ନୀଳୁ ସବୁ ଏଇଠି ଅଛନ୍ତି। ପୂଜା ବି ହେଇଯାଇଛି। ତ ପାଗଟା ଦେଖିଦିଅ ଭାଇମାନେ, ପାଗଟା ପୁରା ଖତରନାକ ଗଲା ପାଗ। ଏପଟ ବି ଦେଖ। ତ ମାନେ ପାଗ ମେଘଲା ମେଘଲା ପାଗ, ଆହୁରି ଆହୁରି ବହୁତ ଅନ୍ଧାର ଥିଲା, ମେଘୁଆ ପାଗ, ଆହୁରି ପୁରା ମାନେ ଅନ୍ଧାର ହେଇକି ଥିଲା। କିନ୍ତୁ ମୁଁ ଆଉ ଉଠିକିରି ୱାସରୁମ୍ ପଳେଇଲି, ଗାଧେଇ ପାଧେଇ ରେଡ଼ି ହେବାକୁ ପଳେଇଲି। ତ ଆସିଲା ବେଳକୁ ବର୍ତ୍ତମାନ ଟିକେ ଫିଟି ଯାଇଛି ପାଗ, ଟିକେ ଫିଟି ଯାଇଛି, ସେଥିପାଇଁ। ନହେଲେ ଆହୁରି ଅନ୍ଧକାର ହେଇଥିଲା। କାଲି ରାତି 2ଟା 3ଟା ଖଣ୍ଡେ ହେବ, ବହୁତ ଜୋର ପବନ। ତ ଝରକା ମୋର ଖୋଲା ଥିଲା, ମୁଁ ଏଇଠି ଶୋଇଥିଲି। ତ ପବନ ଏତେ ଜୋର ହେଇଛି ଭାଇ, ମାନେ ସାଉଣ୍ଡ ପ୍ରବଳ, ଭୟଙ୍କର ସାଉଣ୍ଡ। ଆଉ ପବନ ଭିତରେ ମାନେ ରୁମ୍ ଭିତରକୁ ଏଣ୍ଟ୍ରି କରୁଛି ଝରକା ଦେଇକିରି। ତ ନେଟ୍ ଦିଆଯାଇଛି, ତଥାପି ପବନ ଆସୁଛି। ମୁଁ କହିଲି କ'ଣ ହେଲା, ଏତେ ଜୋର ସାଉଣ୍ଡ କାହିଁ ହେଉଛି? ଉଠି ଦେଖିଲା ବେଳକୁ ପବନ ଜୋର। ତାପରେ ମୁଁ ଉଠି ସେଠୁ ବାଥରୁମ୍ ଫାଥରୁମ୍ ଗଲି। ବାଥରୁମ୍ ଫାଥରୁମ୍ ଯାଇ ଆସିକି ପୁଣି ଶୋଇଲା ବେଳକୁ ବର୍ଷା ହେଉଛି, ଝିପିଝିପି ଝିପିଝିପି ବର୍ଷା ହେଲା। ମୁଁ କହିଲି ପାଇଛି ଆଉ ଶୀତ ପୁଣି ବଢ଼ିବ ଆଉ। ତ ସେଇ ପୁରା ବର୍ଷା ମେଘୁଆ ପାଗ ପୁରା କୁହୁଡ଼ି କରି ରଖି, ମାନେ କ'ଣ ଘୋଡ଼େଇକି ରଖିଥିଲା ମେଘୁଆ ମେଘୁଆ ପାଗ। ତ ବର୍ତ୍ତମାନ ଟିକେ ପାଗ ଫିଟି ଯାଇଛି। ତା ସହିତ ମୁଁ ଗାଧେଇ ପାଧେଇକି ଆମର ଠାକୁର ପୂଜା କରିଦେଇକି ଠାକୁରଙ୍କ ଦର୍ଶନ କରିନିଏ ସକାଳୁ ସକାଳୁ। ହର ହର ମହାଦେବ, ମା ନଡ଼ିଆ ରାଣୀ ତାରିଣୀ, ପ୍ରଭୁ ଜଗନ୍ନାଥ, ପଛରେ ଆମର ଶ୍ରୀ ଗଣେଶ ମଙ୍ଗଳ ମୂର୍ତ୍ତି। ତା ସହିତ ପୂଜା ସରିଯାଇଛି। ପୂଜା ସରିଯାଇକିରି ବର୍ତ୍ତମାନ ମୁଁ ବାହାରି ଯାଇଛି। ବର୍ତ୍ତମାନ ଯିବା ଆମେ ଟିକେ ନାସ୍ତା କରିବା। ଆଜି ଓଡ଼ିଆ ଭାଇଙ୍କ ଦୋକାନକୁ ଯିବା, ନାସ୍ତା କରିବା। ନାସ୍ତା କରିଦେଇ କମ୍ପାନୀକି ଯିବା। ତ କାଲି ଭାଇମାନେ କିଛି ଏଡ଼ିଟିଂ ଫେଡ଼ିଟିଂ କିଛି ଆଉ କଲିନି। ଖାଇ ପିଇ ସାରିଲା ପରେ ନିଦ ଜବର, କ'ଣ ପାଇଁ କେଜାଣି ବଡ଼ି ଟାୟାର୍ଡ଼ ହେଇଯାଉଛି ଏତେ ମୁଁ ଜାଣିପାରୁନି। ସେମିତି ବିଶେଷ କିଛି କାମ ହେଉନି, ଦୌଡ଼ା ଦୌଡ଼ି ପାଇଁ କି କ'ଣ ମୁଁ ଜାଣିପାରୁନି। ହଉ ଯିବା ଦେଖିବା। ଆଉ ଭାଇମାନେ, ବର୍ତ୍ତମାନ ସନ୍ଧ୍ୟା, ସକାଳୁ ଯାଇଥିଲି, ବର୍ତ୍ତମାନ ସନ୍ଧ୍ୟାରେ ଫେରିଲି। ସନ୍ଧ୍ୟା ବେଲି କ'ଣ, ବର୍ତ୍ତମାନ 9ଟା ବାଜିଗଲାଣି, 8:40 ଅଲରେଡ଼ି ହେଇଗଲାଣି। ଆସିକିରି ବାପାଙ୍କୁ ରୋଷେଇବାସ କରି ଦେଇକିରି ବାପା ଗଲେ। ମୁଁ ଭିଡ଼ିଓ ଏଡ଼ିଟିଂ କରିନଥିଲି ଆଜି ପାଇଁ, ଏଡ଼ିଟିଂ କରି ଅପଲୋଡ଼ କଲି। ବର୍ତ୍ତମାନ ଗଡ଼ିଆ ପାଖରେ ଛିଡ଼ା ହେଇ ଦେଖନ୍ତୁ, ବର୍ଷା ପାଗ, ଥଣ୍ଡା ଟିକେ ଟିକେ ଲାଗୁଛି, ଜ୍ୟାକେଟ୍ ପିନ୍ଧି ପଳାଇଛି। ବର୍ତ୍ତମାନ ଯିବା ବାରିକ ପାଖକୁ। ବାରିକ ଫୋନ୍ କଲାଣି 2-3 ଥର ଖଣ୍ଡେ, ଆଉ ଯାଇନି। ଯିବା ତା ପାଖକୁ, ଯିବେ ଦର୍ଶନ ଦେବା ତାକୁ। ଆଉ ଚାଲ। ବାବୁଙ୍କର ଦେଖ ମାଲଟା କାରେ। क्या बोल रहा था, बोल।
देखा नहीं आया, खाजा ला के रखा है।
खाएगा खाएगा, भूख बड़ा तेज लगा।
आएगा रात को 12 बजे।
रात को 12 बजे नहीं रे भाई, कल एडिटिंग किया नहीं था, समझा? सो गया, नींद लगा। तो अभी आके शाम को खाना बना के एडिटिंग किया, अपलोड लगा, फिर आया अभी तेरे पास, समझा करो। वो मालूम नहीं तुम्हारा भाई ब्लॉगर है, blogger. You don't know, you don't know, तेरा भाई ब्लॉगर है, नो? तुमको नहीं मालूम? अरे तुमको नहीं मालूम? खाया खाना खाया, नाश्ता किया?
नहीं करेगा।
नहीं करेगा क्या?
पैसा वैसा नहीं।
अरे साला तुम भी साला अंबानी होके बोलेगा पैसा नहीं है, तो साला तो ये जो एरिया में इतना आदमी है ना, सब घर छोड़ के चला जाएगा। तुम ऐसा झूठ मत बोल।
खाओ और खाजा है।
तुम खाए नहीं? ଦେଖିବା ଚାଲ, ମୋ ପାଇଁ କ'ଣ ଆଣିକି ରଖିଛି, କ'ଣ ଖଜା ଖଜା କହୁଛି, ଦେଖିବା କ'ଣ ଏଥିରେ। अरे कहाँ कौन लाया रे?
एरियन से मंगवाया 1 केजी।
कौन था, कौन था वो बंदा?
कस्टमर था।
ଭାଇ, ପୁରୀ ଓଡ଼ିଶା ଲୋକଙ୍କୁ କାହାକୁ କହିକିରି 1 କେଜି ଖଜା ମଗେଇ ଦେଇଛି। ପ୍ରସାଦ ତ नहीं है, ପ୍ରସାଦ ତ नहीं है ସେ, ମାନେ ପ୍ରସାଦ ନୁହଁ, ଦୁଧ କିଣିକି ଆଣି।
ओ बोला जाए तो वहाँ पर आया ना, परेशानी हो रही है।
खजा।
ତ ବର୍ତ୍ତମାନ ମୁଁ ତାକୁ ଟପକେଇ ଦିଏ, ଗିଳି ଦିଏ।
एक मेरे लिए, एक मेरे लिए, खा तुम खा बस।
खा खा खा, तुम खाओ पहले।
ना, तुम खा।
तुम खाओ, तुम खाओ।
ना ना, तुम खा के।
बड़ा इंतजार था तेरा।
क्या चीज के?
बोला कहाँ रे ଯେ ମୁଁ ଯେମିତି କହିଲି ନା ମୁଁ ଟିକେ ଏଡିଟିଂ କରୁଛି, ଟିକେ ଡେରି ହବ ନା କ'ଣ କ'ଣ 14 ଥର ପଚାରିଛି। कितना बार पूछा तुम हमको? एक बार पूछा। झूठ बोलेगा, झूठ बोलेगा। एक बार पूछा तो तुमको मालूम नहीं है तेरा भाई ब्लॉगर है, डिस्टर्ब करता है हमेशा फोन करके। इधर इधर देख ना, हम बोल रहे था। बोल बोल बोल, अकेले खा। ତ ଭାଇ ଖାଇଦିଏ, ମତେ ବି ଭୋକ ଜୋର ହେଲା। ऐसा ही चूल मेरे को रहना चाहिए।
लो ये।
दो दो भाई, दो भाई, दो दो दो, पकड़ो पकड़ो।
गिर ना जाए लास्ट में।
भाई आम ना गिर जाए।
हाँ, प्रपोज कर रहा है तुमको, प्रपोज कर रहा।
बोलो, प्रॉपर खाली वैसे देख के करते हैं, फिर बोलना पड़ता है। खास मत, खास मत, भाभी नहीं बुलाया तुमको, खास मत।
हम ज्यादा करके जो उड़ीसा भागता है, हम इसी के लिए भाग रहा था हमको ये।
ଲିଟରାଲି ଭାଇଟା ମୋ ଭାରି ଇଚ୍ଛା ଥିଲା ପୁରୀ ଯିବା ପାଇଁ, କିନ୍ତୁ ମୁଁ ଶଳା ମୋର ସମୟ ନାହିଁ ନା ତାକୁ ଛାଡ଼ିପାରିଲି ନା ମୁଁ ନେଇକି ଯାଇପାରିଲି। ଅବଶ୍ୟ ଅଲା ମନ୍ଦିର ଫନ୍ଦିର ମୟୂର ଫୟୂର ବୁଲିକି ଆଇଲା, କିନ୍ତୁ ପୁରୀ ଯାଇଥିଲେ ତା ମନଟା ଟିକେ ବେଶୀ ଖୁସି ହେଇଥାନ୍ତା। କିନ୍ତୁ ଠିକ୍ ଅଛି, କିଛି ହେଲା ଅସୁବିଧା ହେଇଗଲା। ନେକ୍ସଟ ଟାଇମ୍ ବେଟର୍ ଲକ୍। ଆଉ ଅଛି ହବନି ଭାଇ, ଖାଇସାରି ଗାଇସ୍ ଆକାଶ ପାଖରୁ ପଳେଇ ଆସିଛି। ହଁ, ଗଲା 9ଟା ହେଇଯାଇଥିଲା ତ ପଳେଇ ଆସିଛି। ପଳେଇ ଆସି ଖାଇବି ଦେଇଛି, ଖାଇକିରି ବର୍ତ୍ତମାନ ଖଟରେ ଶୋଇପଡ଼ିଛି। ନିଦ ଜବର ଭାଇ, ଏମିତି ନିଦ ଚକରେ ଭାଇ ରହିଯାଉଛି, ଏଡ଼ିଟିଂ କରିନି। ସକାଳୁ ଉଠିକି ବି ଏଡ଼ିଟିଂ ହେଇପାରୁନି, ଡେରି ହେଇଯାଉଛି। କମ୍ପାନୀ ଯିବା ବି ଡେରି ହେଇଯାଉଛି, ଆସିକି କଲାବେଳକୁ ବି ଡେରି ହେଇଯାଉଛି। ଖାଲି ଡେରି ଡେରି ଭାଇ, କେଦିନ ଖାଲି ଡେରି ଡେରି ଚାଲିଛି। ଏବେ ବି ମୁଡ୍ ନାହିଁ, କିନ୍ତୁ କ'ଣ କରିବା, ଡ୍ୟୁଟି, ଡିସିପ୍ଲିନ୍ ଆଉ ଯାହା ଯାହା ଅଛି ଯୋଡ଼ି ଦିଅ, ରହିବାକୁ ପଡ଼ିବ ତା ସାଙ୍ଗରେ। ସେ ଆଜି ମୋଟାମୋଟି ଆଜି ଦିନଟା ବହୁତ ଭଲ ଥିଲା, ପାଗଟା କୋହଲା ଥିଲା, ତ କାମ ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ଭୁବନେଶ୍ୱର ଆଜି ସନ୍ଧ୍ୟାବେଳେ ବହୁତ ଜୋର ବର୍ଷା ହେଇଛି, ପବନ ହେଇଛି। ଭଉଣୀ ଫୋନ୍ କରି କହୁଥିଲା, ଭିଡ଼ିଓ ବି କରିକି ପଠାଇଥିଲା ମୋ ପାଖକୁ ଯେ ବହୁତ ଜୋର ବର୍ଷା ହେଉଛି, ମୁଁ ଦେଖିଲି। ତ ଭୁବନେଶ୍ୱର ଶିଶୁପାଳଗଡ଼ରେ କେଉଁଠି ଗୋଟେ ସୁପର ମାର୍କେଟରେ ନିଆଁ ଲାଗିଯାଇଛି, କାଲିଠାରୁ ଏବେ ପର୍ଯ୍ୟନ୍ତ ଜଳୁଛି, ଲିଭି ନାହିଁ। ଏମିତି ସବୁ କଥା ଭାଇମାନେ। ଭିଡ଼ିଓ କରିବାକୁ ଇଚ୍ଛା ନାହିଁ, ନିଦ ଜବର, ମାନେ ଭୟଙ୍କର ନିଦ। ଟାଇମ୍ କେତେଟା? 11ଟା ବାଜିଲାଣି, ଠିକ୍ ଅଛି। ମାନେ ଆସିକିରି ଖାଇକିରି ବାସନ ଧୋଇକିରି ଶୋଇଲା ବେଳକୁ ମାନେ ବର୍ତ୍ତମାନ 11ଟା। କ'ଣ କରିବି ଭାଇ, କ'ଣ କରିବି, କ'ଣ କରିବି? ଭିଡ଼ିଓ କରିବି, ଏଡ଼ିଟିଂ କରିବି, ଅପଲୋଡ଼ କରିବି ନା କ'ଣ କରିବି, କ'ଣ କରିବି? କିଛି ମୁଣ୍ଡ କାମ କରୁନି, ବ୍ଲାଙ୍କ, ଝାଳ ହେଇଗଲାଣି ଟୋଟାଲି ମୁହଁ। ମାନେ ଏତେ ଜୋର ଟାଇଟ୍ ଲାଗୁଛି, ନିଦ ବି ଲାଗୁଛି, କିନ୍ତୁ ଇଚ୍ଛା ହେଉନି ଯାଇ ଶୋଇବି ବୋଲି। ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବଡ଼ି ସାଥ ଦେଉନି। ନିଦ ମାନେ ଆଖି ଦେଖି ଜାଣିବା, ଆଖି ଛୋଟ ହେଇଗଲାଣି, ମାଇଣ୍ଡ ବି ବ୍ଲାଙ୍କ, ମାଇଣ୍ଡରେ କିଛି ନାହିଁ, କ'ଣ କହିବି, ମାଇଣ୍ଡ ପୁରା ବ୍ଲାଙ୍କ। ଆମର ଦୋଳ ପୂର୍ଣ୍ଣିମା ଆସୁଛି, କିଛି ନ କହିବି ଗୋଟାଏ କଥା କହିବି। ଦୋଳ ପୂର୍ଣ୍ଣିମା ଆସୁଛି। ଦୋଳ ପୂର୍ଣ୍ଣିମା ଆମ ପାଇଁ ବହୁତ ବଡ଼ ପର୍ବ, ଗଉଡ଼ଙ୍କର ବହୁତ ବଡ଼ ପର୍ବ ଦୋଳ ପୂର୍ଣ୍ଣିମା। ଏଥର ଦୋଳ ପୂର୍ଣ୍ଣିମାରେ କ'ଣ ହେବ କ'ଣ ନାହିଁ ଜଣା ନାହିଁ। ଘରୁ ଯାଇପାରୁଛି କି ନ ଯାଇପାରୁଛି ହୋଲି ଦୋଳ ପୂର୍ଣ୍ଣିମାରେ, ସେଟା ବି ଜଣା ନାହିଁ, ଆଗକୁ ଦେଖାଯିବ। ଆକାଶ କାହାକୁ କହିକିରି ପୁଣି ସେ କ'ଣ ପୁରୀରେ ଯେଉଁ ପ୍ରସାଦ ହୁଏ ଖଜା, ଖଜା ନେଇ ଆସିଥିଲା, ଖାଇଲୁ। ପିଲାଟାର ବହୁତ ଇଚ୍ଛା ଥିଲା କିନ୍ତୁ ପୁରୀ ଯିବା ପାଇଁ, ଘରୁ ଯେଉଁ ଯାଇଥିଲା ଆମର, କିନ୍ତୁ ଯାଇପାରିଲିନି, ସମୟ ହେଇପାରିଲାନି, ଯାଇପାରିଲାନି। ନେକ୍ସଟ ଟାଇମ୍ ଯେବେ ବି ଯିବ ତ କମ୍ପଲସରି, ମାନେ ନିଜକୁ ପ୍ରମିସ୍ କରୁଛି ମୁଁ, ତାକୁ ଯେମିତି ହେଲେ ନେଇକି ଯିବି। ପିଲାଟା ବହୁତ ଇଚ୍ଛାରେ ଯାଇଥିଲା, କିନ୍ତୁ ହେଇପାରିଲା ନାହିଁ, ଯାଇପାରିଲା ନାହିଁ ପୁରୀ। ଆଉ ଜଗାର ଡୋରି ନ ଲାଗିଲା ତ କେହି ଯାଇନାହାନ୍ତି, ସେ ଯିବା ଦୂର କଥା। ତ ମୁଁ ବି ଏମିତି କାମରେ ଫସି ରହିଲେ, ତାକୁ ନେଇକି ଯିବାଟା ଅସମ୍ଭବ ହେଇଗଲା। ଯାହା ହଉ ପିଲାଟା କାହାକୁ କହିକିରି, ଗୋଟେ ଓଡ଼ିଆ ଲୋକଟାକୁ କହିକି, ଓଡ଼ିଆ ପିଲାଟାକୁ କହିକି ଖଜା ମଗେଇଥିଲା ଘରକୁ, ତା ମାଆଙ୍କୁ ଭଲ ଲାଗେ ଖଜାଟା ଖାଇବାକୁ, ଏମିତି କିଛି। ତ କମ୍ପାନୀରେ ଯେଉଁଟା ମୁଁ ଯେଉଁ କମ୍ପାନୀରେ କାମ, କମ୍ପାନୀ ଇଞ୍ଜିନିୟର ସାର୍ ଯିଏ ଆମର, ସେ ସାର୍ ମୋତେ କହୁଛନ୍ତି, ତମ ଓଡ଼ିଶାରେ କାଜୁ ଫେମସ୍। ତ କାଜୁ ବାଦାମ ଯେଉଁଟା ଆମର, ଆମ ସେପଟେ ମହାବୀର ସାଇଡ଼୍ରେ, ନୂଆ ଗାଁ ସାଇଡ଼୍ରେ କାଜୁ ଗଛ ପ୍ରବଳ। ତ କହୁଛନ୍ତି ଯେବେ ବି ଯିବୁ ନେଇକି ଆସିବି। ରେ ଭାଇ, ମୁଁ ତ ଗଲେ, କିନ୍ତୁ କାଜୁ ସିଜିନ୍ ଏବେ ନାହିଁ। ତ ପରେ କେତେବେଳେ କାଜୁ ସିଜିନ୍ ଗଲେ, ଖରାଦିନ ଗଲେ କାଜୁ ଯଦି ହେଉଥିବ ବୋଲି ବୁଝିବାକୁ ପଡ଼ିବ। ମୁଁ ବି ପ୍ରପର୍ ଜାଣିନି ବିକନ୍ତି କି ନ ବିକନ୍ତି, କେମିତି କ'ଣ ବିକନ୍ତି, ପ୍ରୋସେସିଂ ବାଲା ବିକନ୍ତି କି ଅନପ୍ରୋସେସିଂ, ମାନେ ଗଛରୁ ର ପୁରା ଇଏ କରିଦିଅନ୍ତି, ଯେମିତି ପୋଡ଼ିକିରି ଖାଇଲେ, ଯେମିତି ପୋଡ଼ିକିରି ଖାଆନ୍ତି ଲୋକ, ସେଇ ଟାଇପ୍ର କି ଟୋଟାଲ୍ ଛଡ଼େଇକିରି କାଜୁ ବିକ୍ରି, ସେଟା ବି ମୋତେ ଜଣା ନାହିଁ, ଯାଇ ବୁଝିବାକୁ ପଡ଼ିବ ମୋତେ। ତ ସାର୍ଙ୍କ ପାଇଁ ଆଣିବାକୁ ପଡ଼ିବ। ସାର୍ ମୋତେ ବହୁତ ଥର କହିଲେ, ଦୁଇ ତିନି ଥର କହିଲେ, ମୁଁ ଗଲେ। କିନ୍ତୁ ତ ବର୍ତ୍ତମାନ ସିଜିନ୍ ନାହିଁ, କାଜୁ ମାର୍କେଟରୁ କିଣିକି ଆଣିବା ପ୍ରାୟ ଏଠି ବି ମିଳୁଛି। କିନ୍ତୁ ସିଏ କହୁଛନ୍ତି ସେ ପୁରା ମାନେ ଓରିଜିନାଲ୍ କାଜୁଟା ଗଛରେ ହେଉଛି, ତ ସେଇ କାଜୁଟା ଆଣିବା ପାଇଁ କହୁଛନ୍ତି। ତ ଦେଖିବା କେତେବେଳେ ସେଇ ଟାଇମ୍ରେ ଗଲେ ଯାଇକି ଆଣିବାକୁ ପଡ଼ିବ ମୋତେ। ତ ବହୁତ ଫରମାଇଶ ଆକାଶର ତାର, ମୁଁ ଘରକୁ ଯିବି ମାନେ କହିବ ଛେନାପୋଡ଼ ଆଣିବୁ, ଏ ସାର୍ କହୁଛନ୍ତି କାଜୁ ଆଣିବୁ। ଭାଇର ମୁଣ୍ଡ ଖରାପ। ପିଲାଙ୍କର ଏକ୍ଜାମ୍ ଗୋଟାଏ, ସାହିତ୍ୟ ଯାଇଛି, ଇଂଲିଶ ଯାଇଛି, ସାଂସ୍କ୍ରିଟ ଯାଇଛି, ତ କାଲି ସାଇନ୍ସ ଥିବ ବୋଧେ, ମେ ବି ମୁଁ ଭାବୁଛି। ତ କାଲି ଭଉଣୀର, ଲିକିର, ଗୁରୁ ମାମୁଁ ପୁଅ ଭାଇ ଗୁଡୁର, ତାର ବି ଏକ୍ଜାମ୍ ଭଲରେ ଭଲରେ ହଉ, ଅଲ୍ the best. ପୁଣି ଥରେ ତାଙ୍କମାନଙ୍କୁ କହିଦେଉଛି ଏ ଭିଡ଼ିଓ ମାଧ୍ୟମରେ, କେବଳ ତାଙ୍କୁ ନୁହଁ, ସମସ୍ତ ଯେତିକ ବିଦ୍ୟାର୍ଥୀ ଅଛନ୍ତି, ଦଶମ ପରୀକ୍ଷାର୍ଥୀ ଅଛନ୍ତି 10th ଏକ୍ଜାମ୍ର, ବୋର୍ଡ଼ ଏକ୍ଜାମ୍ର, ସମସ୍ତଙ୍କୁ ଅଲ୍ the best. ଫିର୍ ସେ ଦିଲ୍ ସେ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ସମସ୍ତ ଏକ୍ଜାମ୍ ଭଲ ହଉ, ଏ ହେଉଛି କଥା। ତ ଭାଇମାନେ, ଆଜିର ଭିଡ଼ିଓଟାକୁ ଆଉ ଲେନ୍ଥି କରିପାରିବିନି, ମୋ ପାଖରେ ବି କିଛି ନାହିଁ କହିବା ପାଇଁ। ନାହିଁ ମାନେ କ'ଣ, କିଛି ମାଇଣ୍ଡକି ଆସୁନି, ମାଇଣ୍ଡ ପୁରା ବ୍ଲାଙ୍କ। ଭିଡ଼ିଓଟାକୁ ଏଇଠି ରଖିବା, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ। ସେତେବେଳେ ଷ୍ଟେ ଟ୍ୟୁନ୍ ଗାଇସ୍। ଜୟ ଜଗନ୍ନାଥ, ଶୁଭରାତ୍ରି।